ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ କହିଥିଲି ନା ଆମର ଗାଁରେ କେତେ ପାର୍କ ଅଛି, ତ କଲେଜରୁ ଆସିଲା ବେଳେ ବାଟରେ ପଡ଼ିଛି, ଆପଣମାନଙ୍କୁ ଭାବିଲି ଦେଖେଇଦେବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆଜି ମୋ ଫ୍ରେଣ୍ଡସ୍ମାନଙ୍କ ସହ ମିଶେଇଦେବି।
ସୀମା ପାସୱାର୍ଡ।
ଏଇଠି ମୋ ସାଙ୍ଗମାନେ। ଆପଣମାନଙ୍କୁ ଆମ ପାର୍କଟାକୁ ଦେଖାଉଛି। ଖସିବ ଖସିବ ବୋଲି ହେଉଛି, କିନ୍ତୁ ଖସି ପାରୁନି, ଖସିଲା ଡାଇରେକ୍ଟ। ଏବେ ମୁଁ ବି ଟିକେ ଖେଳିବି, ମୁଁ ଟିକେ ଖେଳିବି। କୋଉପଟେ ଚଢ଼ିଲୁ?
ଚଢ଼ି।
ନାଇଁ ନାଇଁ, ମୁଁ ସେପଟେ ଯିବି। ଆମ ପାର୍କଟାକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଜଷ୍ଟ ଭିତର ଗ୍ରାଉଣ୍ଡଟା। ତ ବର୍ତ୍ତମାନ ଏଇଠି ଦୋଳି ଅଛି, ସେଇଠି ଆମେ ଖେଳୁଛୁ। ତାପରେ ଗେଟ୍ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି।
ଜନ୍ମଦିନ।
ଏବେ ଚାଲନ୍ତୁ, ମୁଁ ଟିକେ ଖେଳିବି ଦୋଳି। ଖସଡ଼ାରେ ଟିକେ ଖେଳୁଛି, ଆପଣମାନେ। ଆପଣମାନଙ୍କୁ ଦେଖେଇବି ଗୋଟେ ବଡ଼ ଜିନିଷଟେ। ଏଇଟା ଦେଖନ୍ତୁ, ଏତେ ବଡ଼ଟେ ଯେ ମୁଁ ଦେଖେଇ ବି ପାରୁନି, ତା ଉପରେ ବି ଚଢ଼ି ବି ହବନି। ସେ ପାଖକୁ କେମିତି ଯିବ? ଖାଲି ଦେଖିଦିଅନ୍ତୁ ଆମ ପାର୍କରେ। ଆମ ପାର୍କରେ ବହୁତ ଗୁଡ଼ିଏ ଫୁଲ ଗଛ ବି ଅଛି, ଆପଣମାନଙ୍କୁ ଦେଖେଇବି। ବଢ଼ିଆ ହେଇଛି ଫୁଲ, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା କୋଉ ଫୁଲ କୁହନ୍ତି?
ଜାଣିନି।
ଏଇଟା କ'ଣ କାଗଜ ଫୁଲ ନା କ'ଣ କୁହନ୍ତି?
ନାଇଁ, କାଗଜଟା ନୁହଁ।
ନୁହେଁ ଏଇଟା କ'ଣ କହିବେ ଆପଣ କମେଣ୍ଟ ବକ୍ସ ମଧ୍ୟରେ କହିବେ ଏଇଟା କ'ଣ, ମୁଁ ବି ଜାଣିନି। ମୁଁ ଖାଲି କାଗଜ ଚାଲନ୍ତୁ ଯିବା ଆଗକୁ। ଏଇଟା ଏଇନା ଚାଲୁନି ନା, କିନ୍ତୁ ସନ୍ଧ୍ୟାବେଳେ ଏଇଟା ଚାଲିବ, ବହୁତ ଲାଇଟିଂ ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ଆମର ଗୋପବନ୍ଧୁ ପାର୍କ, ଯେହେତୁ ଗୋପବନ୍ଧୁ ଏଇଠି ଅଛନ୍ତି। ଏଇଠି ବହୁତ ସାରା ବହୁତ ବହୁତ ଫୁଲ ଗୁଡ଼ା ଅଛି, ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ଟିକେ ଛୁଆ ବନିଯିବି।
哎呦我的妈！
ଦେଖନ୍ତୁ, ଆସନ୍ତୁ ଆମ ପାର୍କକୁ ବୁଲିବା ପାଇଁ। ଆହୁରି ବି ଦେଖାଉଛି, ବହୁତ ସାରା ଜିନିଷ ଅଛି। ଏବେ ଟିକେ କମ୍ ହେଇଯାଇଛି, କିନ୍ତୁ ବହୁତ ସାରା ଅଛି। ଏଇଟା ଗୋଟେ ବାଘ, ବାଘ କଣା ହେଇଯାଇଛି।
哎呦我的妈！
ଅବସ୍ଥା ନାହିଁ, ତାକୁ କିଏ ଶିକାର କରିକି ନେଇଯାଇଛି। ଦେଖନ୍ତୁ କେତେ ସାରା, କେତେ ବଢ଼ିଆ ଲାଗୁଛି ପାର୍କଟା। ଆଗରୁ ମାନେ ବହୁତ ଗୁଡ଼ିଏ ଥିଲା, କିନ୍ତୁ ଫୁଲ ଫୁଟିନି। ଆହୁରି ବହୁତ ଗୁଡ଼ିଏ ଅଛି, ହେଲେ ଫୁଲ ଫୁଟିନି। ବହୁତ ସୁନ୍ଦର ଲାଗେ କିନ୍ତୁ। ଦେଖୁଥିବେ ଆପଣ ତ ନଜାରାଟା। ଆପଣମାନଙ୍କୁ ତ ମୋ ପାର୍କଟା ବି ଦେଖେଇଥିଲି, ଆମ ଗାଁର ପାର୍କ। ଆଉ ଚାଲନ୍ତୁ ଦେଖିବା ମୋ ସାଙ୍ଗମାନଙ୍କର ଖଟି। ମାନେ ଏତେ ଗପୁଲିରା, ଏତେ ଗପୁଛନ୍ତି, ମାନେ ମୋତେ ଲାଗୁଛି ଦିନ ପାଇକି ରାତି ହେବ, ରାତି ପାଇକି ପୁଣି ଦିନ ହେବ, ତାଙ୍କର ସରିବନି ଗପ।
哎呦我的妈！
ଚାଲିଛି ତାଙ୍କର ଖଟି। ମାନେ ଛୁଆଟାକୁ କ'ଣ କହିବ, ଆପଣମାନେ ଦେଖନ୍ତୁ। ଇଏ ଗୋଟେ ଛୁଆ କଲେଜରୁ ପାଠ ପଢ଼ିକି ଆସିଲା, ଟିକେ ଥକି ଯାଇଛି, ତେଣୁକରି ଟିକେ ଏଇଠି ଶୋଇପଡ଼ିଛି।
哎呦我的妈！
ଇଏ କହିବାକୁ ଗଲେ ଭାରି କମେଡ଼ିଆନ୍ ଆଉ ଭାରି ଚୁଇଁ ଛୁଆଟି। ନାଇଁ, ଆମ ସାଙ୍ଗ। ଆଉ ଆପଣମାନଙ୍କୁ ଦେଖେଇବି ପୁରା ଫାଷ୍ଟରୁ। ଆଉ ଜଣକୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଟିକେ। ଏଇ ମ୍ୟାଡ଼ାମକୁ ଦେଖନ୍ତୁ, ମାନେ ଏତେ ରିଲ୍ସ ବାୟାଣୀ ସେ କଣ, ମାନେ କ'ଣ ଆଉ କହିବି ବି ମୁଁ ବୁଝିପାରୁନି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ମାନେ ସେ ବସିକିନା ରିଲ୍ସ କରୁଛନ୍ତି, ପୁଣି କଥାବାର୍ତ୍ତା ବି ଚାଲିଛି ତାଙ୍କର। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଏଇଠି ସବୁ ରିଲ୍ସ ପ୍ରେମୀ ଗୁଡ଼ାକ ଅଛନ୍ତି ତ, ବହୁତ ସାରା ରିଲ୍ସ ପ୍ରେମୀ ଏମାନେ। ଆମେ ବହୁତ ବୁଲାବୁଲି କରିଦେଲୁ, ବହୁତ ବି ଖେଳିଲୁ। ଆଉ ସେଇ ସାଙ୍ଗମାନଙ୍କର ବସ୍ ଟାଇମ୍ ହେଇଗଲାଣି, ତାଙ୍କୁ ପୁଣି ଛାଡ଼ିବାର ଅଛି। ସେମାନେ ଘରକୁ ଯିବେ, ତାପରେ ଆମେ ଆମ ଘରକୁ ପୁଣି ଯିବୁ। ଆଉ କିଛି ମାର୍କେଟରେ ଟିକେ କାମ ଅଛି, ସାରିକି ପୁଣି ଘରକୁ ଆମେ ବି ଯିବୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।